କହିଲେ ଧନରେ, ମେଷ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ମଙ୍ଗଳବାର ଦିନ ମୋର କନ୍ୟା ଜନ୍ମ ଗ୍ରହଣ କରିଛି ରେ।
ହଁ। ନା।
ଆଜ୍ଞା, ଏ ଋଷିମାନେ ଭାବିଲେ ଝିଅଟାକୁ ଟିକେ ଗଣ୍ଡ ଦୋଷ ଲାଗିଲା, ଆଉ ଝିଅଟାକୁ ଗଣ୍ଡ ଦୋଷ ଲାଗିଲା।
ତମେ କୁହ। ଲାଗିଲା ନାହିଁ। ମହାରାଜ, ଝିଅ ତ ଆପଣଙ୍କର ଭାଗ୍ୟବତୀ, ଦେଖିବାକୁ ସୁନ୍ଦର, ସବୁ ଭଲ।
ହଁ। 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 ହଁ।
ମହାରାଜ, ତମେ କୁହ, ତମେ କୁହ।
ନାଇଁ, ତମେ କୁହ। ମୋ ତୁଣ୍ଡ କହିଲେ ମୁଣ୍ଡ ରହିବ?
ନାଇଁ ରହିବ।
କଲା ମୂଳ ନକ୍ଷତ୍ରରୁ କୁମାରୀ ଯେଣୁ ଜନ୍ମ ହୋଇଲା, କାଳକୁ ଚିତ୍ତୁ ଗଣ୍ଡରିତ ଏ ଅଖଣ୍ଡ ରହିଲା। କହିଲା ମୂଳା ନକ୍ଷତ୍ରକୁ ନେଇ ଝିଅ ତ ଜନ୍ମ ନେଇଛି ସତ, ହେଲେ ତାକୁ ଟିକେ ଗଣ୍ଡ ଦୋଷ ଲାଗୁଛି।
ହଁ। ଲାଗିଛି।
ହଁ, କହିଲେ ଖାଲି ଗଣ୍ଡ ଦୋଷ ଲାଗୁଛି, ଆଉ କିଛି ହବନି ତ?
ହଁ। ନା। ନା।
ନା ଆଜ୍ଞା, ବିପଦ ଅଛି।
ଅଛି।
ବିପଦ ଅଛି।
କହିଲେ ନୁହଁ।
ଯେତେବେଳେ ତମ ଝିଅକୁ ହବ 16 ବର୍ଷ, ସେତେବେଳେ ତମେ ମୃତ୍ୟୁବରଣ କରିବ।
ହବ।
ଚମକି ପଡିଲେ ରାଜା, କହିଲେ ନା, ତା କଦାପି ହେଇପାରିବ ନା।
ନା।
ଆଜି ଚଡକ ମାରିଲା ପରି ବଜ୍ରାଘାତ ହୋଇଛି ରାଜାଙ୍କ ମସ୍ତକରେ।
ଆରେ।
କହିଲେ ତା କଦାପି ହେଇପାରିବ ନା, ମୋ ଝିଅ ମୋ ମୃତ୍ୟୁର କାରଣ ହବ?
ନା।
କଦାପି ନୁହଁ। ବରଂ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। କହିଲେ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି?
କଳି।
ମୂଳରୁ ମାରିଦେଲେ ଯିବ, ଆଉ କଳି କରିବାକୁ ଥିବ?
ନା ନା।
ହୁଁ?
ନା।
କହିଲେ ଗୋଟେ କାମ କରିବେ।
କଣ କାମ କରିବା?
ଋଷିମାନେ, ଆପଣମାନେ ଏଇଠି ବସିଥାନ୍ତୁ, ମୁଁ ଯାଉଛି ଟିକେ ରାଣୀ ମହଲ, ସେଠୁ ଫେରିଲେ ଆପଣଙ୍କ ପାଉଣା ଦେବି।
ହଁ। ହଁ।
ହେଲା। ରାଣୀ କରିଛନ୍ତି କଣ?
କଣ?
ଝିଅଟିକୁ କୋଳରେ ଧରି ଶୁଆଇ ଦେଉଛନ୍ତି।
ହଁ।
ନାନା ବାଇଆ ଗୀତ ଗାଇ ଝିଅଟିକୁ ଶୁଆଇ ପକାଇଲେ।
ବେଶ। ହଁ।
କେମିତି ଶୁଆଇଲେ? କହିଲା ଧରେ ବାଇଆ ଧ, ଇଏ ଧରେ ବାଇଆ ଧ, ଧରେ
ବାଇଆ
ଧରେ
ଧୋରେ ବାଇଆ
ଇଏ ଧରେ ବାଇଆ ଧ,
ଧୋରେ ବାଇଆ
ଚୌକିଆରୀରେ ଗହଳ ମାଣ୍ଡିଆ,
ଦେଉକି
ସେଇ କିଆରୀରେ,
ଧୋରେ ବାଇଆ ଧୋରେ ବାଇଆ।
ଯେତେବେଳେ ଆଜି ରାଣୀ ଝିଅଟିକୁ ଗୀତ ଗାଇ ଶୁଆଇ ପକାଉଛନ୍ତି,
ହଁ।
ଏ ପରପଞ୍ଚ ରାଜା ଯାଇ ପହଞ୍ଚିଗଲେ।
ଆଚ୍ଛା।
ଡାକିଦବ ରାଣୀ, ବହୁତ କର ସେ ଗୀତ ଗାଇବା। ଚିତ୍ରରେଖା,
କାଇଁ ଏ କାଇଁ ପାଟି କରୁଛ?
ଚିତ୍ରରେଖା,
ତମେ କଣ ଜାଣିପାରୁନ? ମୋ ଝିଅର ଆଜି ଏକୋଇଶିଆ, କେତେ ଭୋଜି ଭାତ, କେତେ ବନ୍ଧୁବାନ୍ଧବ ଅଛନ୍ତି, ଯୋଗିନୀ ଅଛନ୍ତି, ତମେ କାଇଁ ପାଟି କରୁଛ କହିଲ? ମୋ ଝିଅ ଶୋଉଛି ପରା।
ମୋର ଭୋଜି ଭାତରେ କିଛି ଦରକାର ନାହିଁ।
ତମର ଦରକାର ନା ମୋର ଦରକାର? ତମେ ପାଟି କରନି, ତମ ବାଟରେ ତମେ ଗଲ, ମୋ ଝିଅ ଶୋଉ ଟିକେ।
ମୁଁ ଯଦି ଯିବାର ଥାନ୍ତା ତାହେଲେ ଆସିଥାନ୍ତି କାହିଁକି?
ହଁ, ତମେ ପାଟି କରନି, କେତେ ବନ୍ଧୁବାନ୍ଧବ ଅଛନ୍ତି, ଏମିତି କଣ ହଉଛ?
ଆରେ ମୋର ଯିବାର ନାହିଁ ବୋଲି ତ ମୁଁ ଏଠିକି ଆସିଛି।
କଣ ଏମିତି ହଉଛ କାହିଁ କହିଲ? ତମେ କଣ କହୁନ ଭଲରେ?
ସେଇଟା ଝିଅ ଜନ୍ମ ହେଇନି ଆମର, ସେଇଟା ମାଙ୍କ ଆଶୀର୍ବାଦ କଳଙ୍କ।
ନାଇଁ, ତମ ମୁଣ୍ଡ ଖରାପ ଉପାସିଆ ରହିକିରି।
ମୋ ମୁଣ୍ଡ ଖରାପ ନୁହଁ, ତମ ମୁଣ୍ଡ ଖରାପ ହେଇଛି।
ତମେ ଏମିତି କାହିଁ ହଉଛ? ତମେ କଣ ଜାଣିପାରୁନ ଆମ ଝିଅର ଆଜି ଜନ୍ମଦିନ ଆଜି ପାଳନ ହଉଛି ଏକୋଇଶିଆ ବୋଲି, ଯେ ଆଜି କେତେ ବ୍ରାହ୍ମଣ ବୈଷ୍ଣବ ଆମ ଘରେ ଗଦା ହେଇଛନ୍ତି, ତମେ ଏମିତି କାହିଁ ହଉଛ କହିଲ?
ହେଲେ ତମେ ଭୁଲି ଯାଉଛ ଚିତ୍ରରେଖା ଏକଥା, ତମ ଝିଅର ସିନା ଜନ୍ମ ହେଲେ ମୋର ହବ ମୃତ୍ୟୁ।
କୋଉ କଥା? ହଁ,
ମୁଁ ତମକୁ ଗୋଟେ କଥା ପଚାରିବା ପାଇଁ ଆସିଛି, ତମର ସ୍ୱାମୀ ଦରକାର ନା କନ୍ୟା?
କୁହ କୁହ।
କନ୍ୟା ଦରକାର ନା ସ୍ୱାମୀ?
ମୋର ସ୍ୱାମୀ ଦରକାର। ମୋ ସ୍ୱାମୀ ତ ଅମର ବର ପାଇଛନ୍ତି, ମୋର ସ୍ୱାମୀ କାହିଁ କେମିତି ମରିବେ କହିଲ?
ହଁ। ହଁ ତ।
ଆଚ୍ଛା, ତମେ ୟା ତା କଥାରେ କାହିଁ ଏମିତି ହଉଛ କହିଲ?
ଆଉ ଯଦି ସ୍ୱାମୀ ତୁମର ବଞ୍ଚିବେ।
ହଁ।
ତମେ ସ୍ୱାମୀ ସୁହାଗିନୀ ହବାକୁ ଚାହୁଁଛ, ତାହେଲେ ସେ ଝିଅଟାକୁ ମତେ ଦେଇଦିଅ।
ହଁ। କଣ?
କାହିଁକି ନା ସେ ଝିଅଟା ମୋ ପାଦର କଣ୍ଟା ସାଜିଛି। ସେ ଝିଅଟାକୁ ମୁଁ ସବୁଦିନ ପାଇଁ ସ୍ମାଶ କରିଦେବି। ଦିଅ ଚିତ୍ରରେଖା।
ଦେବିନି।
ଦିଅ କହୁଛି।
ଦେବିନି, ମୋର ଝିଅ ଦରକାର। ଗୋଟେ ସ୍ୱାମୀ ଗଲେ କେତେ ସ୍ୱାମୀ ମୋର ମିଳିବ? ଝିଅକୁ ମଧ୍ୟ ପାଇବି।
ହଁ।
ଝିଅକୁ ପାଇବି।
ସ୍ୱାମୀ ଗୋଟେ ଗଲେ କେତେ ସ୍ୱାମୀ ଆସିବେ?
କେତେ ମିଳିବେ?
ତା ଅର୍ଥ ତମକୁ ବି ବଞ୍ଚିବାକୁ ମୁଁ ଦେବିନି। ଦେଇଦିଅ କହୁଛି।
ଦେବିନି।
ଭଲରେ କହୁଛି, ଦେଇଦିଅ।
ଦେବିନି କହୁଛି ବା ମୁଁ।
ଆରେ ଭଲରେ କହୁଛି, ଦେଇଦିଅ।
ଦେବିନି।
ଛଡେଇ ଆଣିଲେ ଝିଅଟିକୁ ରାଣୀଙ୍କ ଠାରୁ।
ହଁ।
ପଡିଗଲା ରାଣୀ ମୂର୍ଚ୍ଛାଗତ ହେଇ ତଳେ। ଆଶାର ବୋଇତ ଡୁବି ଗଲା ତୋରା, ଭାଗ୍ୟ ହୋଇଲା ବୈରୀ
ବେ।
ତୋରା ଏ ସରିଗଲା ସୁଖ ଶିରୀ। ଆଶାର ବୋଇତ ଡୁବିଗଲା ତୋରା, ଆଶାର ବୋଇତ ଡୁବିଗଲା ତୋରା, ଭାଗ୍ୟ ହୋଇଲା ବୈରୀ ତୋରା, ସରିଗଲା ସୁଖ ଶିରୀ ତୋରା,
ସରିଗଲା ସୁଖ।
ଆ ଆ ଆ ତୋରା ସରିଗଲା ସୁଖ ଶିରୀ ତୋରା। କଳପନା କାଳ ହୋଇଲା ତୋର, କଳପନା କାଳ ହୋଇଲା ତୋର, ଆଗ ପଛ କଥା ନ କଲୁ ବିଚାର, ଆଗ ପଛ କଥା ନ କଲୁ ବିଚାର। କଳପନା କାଳ ହୋଇଲା ତୋର, କଳପନା କାଳ ହୋଇଲା ତୋର, ଆଗ ପଛ କଥା ନ କଲୁ ବିଚାର। ଏ କାଞ୍ଚନକୁ ତେଜି ଅତି ସରାଗରେ, କାଞ୍ଚନକୁ ତେଜି ଅତି ସରାଗରେ, ଆଲୋ ଭାଗ୍ୟକୁ ନେଲୁ ଆଦରି, ତୋରା ସରିଗଲା ସୁଖ ଶିରୀ ତୋରା ସରିଗଲା ସୁଖ। ତୋରା ସରିଗଲା ସୁଖ ଶିରୀ ତୋରା ଆଶାର ବୋଇତ ଡୁବିଗଲା ତୋରା, ଆଶାର ବୋଇତ ଡୁବିଗଲା ତୋରା, ଆଲୋ ଆଶାର ବୋଇତ ଡୁବିଗଲା ତୋରା, ଆଶାର ବୋଇତ ଡୁବିଗଲା ତୋରା, ଏ ଭାଗ୍ୟ ହୋଇଲା ବୈରୀ ତୋରା, ଏ ତୋରା। ଡାକୁଛନ୍ତି ରାଣୀ, ହେ ଠାକୁରେ, କି ଦୋଷ ମୁଁ କରିଥିଲି? କାହିଁକି ଏତେ ବଡ ଶାସ୍ତି ମତେ ମିଳିଲା? କାହିଁକି ମୋର ମସ୍ତକରେ ବଜ୍ରାଘାତ କଲା କାହିଁକି ଠାକୁରେ? ତମକୁ କଣ ଏଇଥିପାଇଁ ଡାକିଥିଲି?
ଏଇଥିପାଇଁ ତୁମ ଆଶୀର୍ବାଦ ଆଣିଥିଲି। ତୁମେ ନ ରଖିଲେ ଆଉ କିଏ ଅଛି ପ୍ରଭୁ? ଆଉ କିଏ ଅଛି ମୋ କନ୍ୟାକୁ ରକ୍ଷା କରିବ? କିଏ ଅଛି? ହେ ମା ଜଗତ ଜନନୀ କଲ୍ୟାଣମୟୀ, ମା ସିଂହ ବାହିନୀ କରୁଣାମୟୀ, ମୋ କନ୍ୟାକୁ ରକ୍ଷା କର ଲୋ ମା, ମୋ କନ୍ୟାକୁ ରକ୍ଷା କର। ରାଣୀ ଆଜି କାନ୍ଦି କାନ୍ଦି ଯେତେବେଳେ ଡାକୁଛନ୍ତି ଠାକୁରଙ୍କୁ, ମାଙ୍କର କର୍ଣ୍ଣରେ ଡାକ ପଡିଗଲା। ମା କହିଲେ, ମୁଁ ଏ ଆଶୀର୍ବାଦ ଦେଇଛି ତାକୁ, ଆଉ ଏ କନ୍ୟା ଜନ୍ମ ହୋଇଛି ତାର ପିତାର ମୃତ୍ୟୁର କାରଣ ପାଇଁ। ତେଣୁ ଆଜ୍ଞା ଝିଅଟିକୁ ରାଜା ନେଇ ଘୋର ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲ ଭିତରେ କହିଲେ, ମୁଁ ଏଇଟାକୁ ମାରିଦେବି। ଯେତେବେଳେ ମାରିଦେବା ପାଇଁ ଚେଷ୍ଟା କରନ୍ତି ନା, ସେତେବେଳେ ହେଲା କଣ? ହଁ, ଦୈବ ଯୋଗେ ସମୟ ଶୁଭ ଶୂନ୍ୟ ବାଣୀ, ଏବେ
ଶୁଭେ ଶୂନ୍ୟ ବାଣୀ।
ଏ ମାର ନା ମାର ନା ଶିଶୁ କନ୍ୟା ନର ମଣି,
ଏବେ କନ୍ୟା
ନର ମଣି। ହେ ରହ ଆଜ୍ଞା, ଦୈବ ଯୋଗେ ହେଲା କଣ?
କଣ ହେଲା?
ଏଇ ସମୟରେ ଶୂନ୍ୟବାଣୀ ହେଲା, ହେ ରାଜା, ଝିଅଟାକୁ ମାର ନା।
ବେଶ। ନା ନା।
କାହିଁକି ନା କହିଲା, ନାରୀ ଗର୍ଭିଣୀ ଶିଶୁ ବଧ,
କାହିଁକି?
ନାରୀ ଗର୍ଭିଣୀ ଶିଶୁ ବଧ,
ଏ ନାରୀ ଗର୍ଭିଣୀ ଶିଶୁ ବଧ,
ନାରୀ ଗର୍ଭିଣୀ ଶିଶୁ ବଧ,
ଇଏ ତ ପାପଙ୍କ ମଧ୍ୟେ ପରମାଦ।
ପାପଙ୍କ ମଧ୍ୟେ ପରମଦ।
ହେ ରହ, କହିଲା ନାରୀ ଗର୍ଭିଣୀ, ଯେ ଗର୍ଭିଣୀ ନାରୀ କି ମାରେ, ଶିଶୁ ହତ୍ୟା କରେ ଆଉ ନାରୀ ବଧ କରେ।
ମାରେ।
କହିଲା ଏ ତିନି ପାପ ଯେ କରଇ,
ଏ ତିନି ପାପ ଯେ କରଇ,
ଆୟୁଷ ଥାଉ ସେ ମରଇ।
ଆୟୁ
ହେ ରହ, କହିଲେ ଏ ତିନି ପାପ ଯିଏ କରିବ, ଆୟୁଷ ଥାଉ ଥାଉ ହିଁ ସେ ମରିବ।
ମରିବ।
ହଁ ଆଜ୍ଞା, ଏକଥା ଶୁଣି ତେଣେ ରାଜା ବିଚାର କଲେ, କହିଲେ ସତ କଥା, ଶିଶୁ ହତ୍ୟା ମହାପାପ, ମୁଁ ଶିଶୁ ବଧ କରିବିନି, ଏ ଝିଅଟାକୁ ଏଇଠି ଫିଙ୍ଗି ଯାଇ ଚାଲିଯିବି, ଦେଖିବି ସେ ଝିଅଟାକୁ ରକ୍ଷା କରିବ କିଏ।
କଣ ବିଚାର କଲେ? ହଁ। ବାପ। ନା ନା। କିଏ ସେ?
ଆରେ ବ୍ୟାଘ୍ର ମୁଖରେ ଯିବ, ଭଲ୍ଲୁକ ମୁଖରେ ଯିବ, ସିଂହ ମୁଖରେ ଯିବ, ମୋର କୋଉଠି ଦୋଷ ଲାଗିବ?
ନା ନା।
ହଁ, ମରିଯାଉ ଏଟା, ଏ କଳଙ୍କିନୀ କନ୍ୟା ମରିଯାଉ।
ହଁ। ମରିଯାଉ।
ଫିଙ୍ଗି ଦେଇ ଆସିଲେ ଝିଅଟି।
ହଁ ହଁ।
ହେଲେ ଆଜ୍ଞା, ଦଣ୍ଡ ନିମିଷ ଥିଲା ପ୍ରାଣ ହୋ ସାଧୁ ଜନେ, ନେଇ ନ ପାରେ ଜନ୍ତୁ ରାଣ ହୋ ସାଧୁ। ଧନରେ ଇଏ ଦଣ୍ଡେ ନିମିଷ ଯାହାର ପ୍ରାଣ ଥିବ ନା, ତାକୁ ସ୍ୱୟଂ ଜନ୍ତୁରାଣ ବି ନେଇପାରିବନି।
ହଁ। ନା ନା।
ଇଏ ଆମର ଭାଗବତର କଥା।
କଥା।
ତେଣୁ ଆଜ୍ଞା, ଇଏ ଝିଅର ଯେତେବେଳେ ମୃତ୍ୟୁ ଯୋଗ ନାହିଁ, ସେ କଣ କେବେ ମରିବ?
ନାହିଁ। ନା ନା।
କୁଆଁ କୁଆଁ ହୋଇ ରାବ ଛାଡୁଛି।
ହଁ।
ଏଇ ସମୟରେ ହୋଇଛି କଣ?
କଣ?
ହଁ, ଏଇ ସମୟରେ ସେଇ ଜଙ୍ଗଲ ଭିତରେ ଋଷି ସୌତ୍ରୀଙ୍କର ଆଶ୍ରମ ଥିଲା।
ଆଚ୍ଛା।
ସୌତ୍ରୀ ଜାତିଙ୍କ ଆଶ୍ରମର ପିଲାମାନେ ବିଦ୍ୟା ଗ୍ରହଣ କରୁଥିଲେ। ସୌତ୍ରୀ ଡାକିଲା, ରେ ପିଲାମାନେ, ଆଜି ଯା ଦିଟା ଫୁଲ ଆଣିବ, ମୁଁ ପ୍ରଭୁଙ୍କୁ ପୂଜା କରିବି, ଆଉ ଡେରି କର ନା, ସହଳେ ସହଳେ ଚାଲିଯା ଯା।
ଆଜ୍ଞା। ହଁ।
ଚାଲ ଚାଲ, ଆଉ ଡେରି କରନି।
ଆଚ୍ଛା।
ଆସ, ଆଉ ଡେରି କରନି, ଚାଲ। ଆଲୋ ହେ, ଆଲୋ ଆଲୋ, ଫୁଲ ତୋଳିଲ, ଡେରି କରୁଛ କାହିଁ? ପାଇଁ ଶୀଘ୍ର ଶୀଘ୍ର ପଳେଇବା ନା ଆଉ।
ଖାଲି ଖାଲିଟା ଭଲ ଲାଗୁନି ମା।
ଆଉ ଆଜି ହଁ।
ଆରେ ଭାଇ, ତୁ କି ଫୁଲ ନେବୁ?
ମତେ ଦି ଚାରିଟା ଗେଣ୍ଡୁ ଦବ।
ହଁ, ଗେଣ୍ଡୁ ନେବୁ?
ଗେଣ୍ଡୁ।
ଗେଣ୍ଡୁ ନେବି ଲୋ ମୁଁ।
ହଉ ହଉ।
ମତେ ବଡ ବଡ ଗେଣ୍ଡୁ ଦବ, ଆମ ଘରେ ପୂଜା କରିବି ଆଉ।
ଆରେ ଭାଇ, ଏଇ ଜଙ୍ଗଲ ଭିତରେ କଣ ଗୋଟେ ଶବ୍ଦ କୁଆଡୁ ଆଉଛି କିରେ?
ହଁ। ଶବ୍ଦ
ଏ ନାଣ୍ଡି, ଜମା ଯାନା ସିଆଡେ, ଭୂତ ପିଲା ଆଣିଥିବ ଇଆଡେ।
କୋଉ ଆଡେ ଲୋ?
ଏଇପଟେ, ଏଇପଟେ, ଏଇପଟେ
କାଇଁ?
ସେଇ ପଦା ବେଳେ।
ଶବ୍ଦ ଶୁଭୁଛି।
ଏ ହେ।
ଏ ଶୁଣ ଲୋ।
ଭାଇ ମାନେ।
ଏ ଭାଇ ଶୁଣୁ।
କଣ କହୁନୁ?
ଆଲୋ, ଆମେ ତ ସବୁଦିନ ଫୁଲ ପାଇଁ ଆସିଛୁ, କୋଉଦିନ କିଛି ଜଣା ପଡୁନି।
ହଁ,
ହଁ, ଚାଲ ଚାଲ ଚାଲ।
ଏଟା ଭୂତ ହେଇଥିବ, ଆସ ପଳେଇଗଲା। ନାଇଁ ଲୋ,
ଏ ରହ ରହ ରହ, ଦେଖିବା।
ନା ଆଲୋ, ଏଟା ଭୂତ।
ଏ ଏଟା ଭୂତ ଶବ୍ଦ ନୁହେଁ, ଏଟା ଛୋଟ ଛୁଆ କାନ୍ଦିଲା ଭଳିଆ ଜଣା
ଆଉ କଣ?
ଆଚ୍ଛା ଭାଇ, ତୁ ତ ଆମ ଭିତରେ ସାହସୀ,
ପଡୁଛି ଆଉ।
ହଁ,
ତୁ ଗଲୁ ଆଗେ ଦେଖିବୁ।
ନାଇଁ ନାଇଁ
କଣ ନାଇଁ?
ସମସ୍ତେ ଯିବା ଏକାଥରେ।
ନାଇଁ ଲୋ, ତମେ ଯା, ମୁଁ ଯିବି ନାଇଁ ଲୋ।
ନା, ସେପଟକୁ ଯିବା।
ଏ ତୁ ଆଗ ଯା, ଆମେ ତ ଆମ ବାପା ମାଙ୍କର ଗୋଟିଏ ଗୋଟିଏ,
ହଁ,
ହଁ,
ଆମେ ଯିବୁନି, ତୁ ଯା।
ତୁ ଯା।
ମୁଁ ଯିବି।
ହଁ
ମୁଁ ଯଦି ମରିବି ରାତି, ମୁଁ ଗୋଟିଏ ବୋଲି ଝିଅଟା ଆସିକି ଆଶ୍ରମରେ ରଖିଛ ମତେ।
ହଉ, ଯା ଯା
ଡର ବୁଢୀ ହେଲାଣି, ମତେ ବାହା ହଉନାହାନ୍ତି କେହି। ମୁଁ ଆହୁରି ଯିବି ସିଆଡ଼େ କାହିଁ କହିଲୁ?
ଯା, ଦେଖ ବା।
ଇଲୋ ବୋଉଲୋ, ଆଲୋ ଗୋଟେ ଛୋଟ ଛୁଆଟେ ପଡିଛି ଲୋ।
ଏ ରହ ଏ ରହ ରହ ରହ। ଆଲୋ, ଏ ଦଣ୍ଡି ଖଣ୍ଡକ କୋଉଠୁ ପାଉଛୁ?
ଆଲୋ ଏଟା ମୁଁ ଆଣିଥିଲୁ। ଆଲୋ ଛୋଟ ଛୁଆଟେ ଲୋ, ଦେଖ ତୁ ଯାଇକିରି, ମୁଁ ଯିବିନି, ମତେ ଡର ଲାଗୁଛି ଲୋ, ତା ଦିହ ଥାଲା ଖାଲି।
ହଉ ହଉ, ତମେ ସମସ୍ତେ ଥାଅ, ମୁଁ ଦେଖୁଛି।
ହଁ, ଦେଖ।
ଆଲୋ ଦେଇଦବ ତମର। ଚାଲ ଚାଲ।
ଆରେ ପିଲେ, ଡରନି ଡରନି, ଏଇଟା ଗୋଟେ ଝିଅ ଛୁଆ।
ଏ କାହିଁକି ଝିଅ ଛୁଆ
ହଁ,
ଝିଅ ଛୁଆ
ହଇରେ, କିଏ ସେ ପକେଇଲା?
ଆରେ ଝିଅ ଛୁଆଟାକୁ ପକେଇଲା କିରେ? କିଏ ପକେଇଲା?
ପକେଇଲା। ଆଲୋ ଏଟା ଶିଆଳ ଜନ୍ମ କଲା କି ଆଉ?
ହେ,
ଏ ମଣିଷ ଛୁଆ ଶିଆଳ ଜନ୍ମ କରୁଛି?
ଆଲୋ ଜଙ୍ଗଲରେ କୋଉଠି ଛୁଆ ଆସିବ?
ଏଇଟା ପରା ଝିଅଟା, ଦେଖୁନ,
ଏଟା
ଆଲୋ ଏଟା ମଣିଷ ଛୁଆଟେ।
ତା ନାହି ଲାଗିଛି।
ଶୁଣୁ, କିଏ ଜନ୍ମ କରି ଛାଡ଼ି ଦେଇ ଯାଇଥିବେ।
ସେ ଯାହା ବି ହଉ, ଚାଲ ଆମେ ତାକୁ ଆଶ୍ରମକୁ ନେଇଯିବା।
ହଉ ଧ ଲୋ ନୁଙ୍ଗୁରି, ତୁ ଧ।
ହଁ ଚାଲ। ଗୁରୁଦେବ, ଗୁରୁଦେବ,
କିଏ?
ଗୁରୁଦେବ, ଆମ ଆଶ୍ରମରେ ଆଜି ଛୁତିକିଆ ହେଇଗଲା।
ହଁ, ଆଶ୍ରମରେ ପୁଣି ଛୁତିକିଆ?
ଛୁତିକିଆ ହେଇଯାଇଛି
ଆଶ୍ରମରେ କୋଉଠି ଛୁତିକିଆ ହୁଏ? ମତେ ଶିଖଉଛି ପାଠ।
ଦେଖୁନା
ଗୁରୁଦେବ। ଆପଣ ବିଶ୍ୱାସ କରୁନାହାନ୍ତି, ଆପଣଙ୍କ ପଛଆଡ଼େ ଦେଖିଲେ, ଆମ ପଛଆଡ଼େ, ଆପଣଙ୍କ ପଛଆଡ଼େ ଟିକେ ଦେଖିଲେ ଆମେ କଣ ଆଣିଛୁ।
ହୁଁ, କଣ ହେଇଛି? ଆରେ ଏଇଟା କଣ?
ଝିଅ
ଝିଅ ମାନେ
ଆମେ ଜଙ୍ଗଲରୁ ପାଇଲୁ।
ପାଇଲୁ,
ଜଙ୍ଗଲରୁ ପୁଣି ଛୁଆ ପାଉଛ?
ହଁ
ହଁ।
ଆଉ ଫୁଲ ତୋଳିବୁ କଣ?
ଗୁରୁଦେବ, ଆମେ ଫୁଲ ତୋଳିବାକୁ ଯାଇଥିଲୁ, ଏ ଛୁଆଟା କାନ୍ଦୁଥିଲା, ତାକୁ ତ ଧରିକି ପଳେଇ ଆସିଲୁ।
ହଁ, ଅଦ୍ଭୁତ କଥା, ଇଏ ଜଙ୍ଗଲର ଛୁଆ କୁଆଡୁ ଆଇଲା?
ଆଉ ଗୁରୁଦେବ, ଆମେ ଜଙ୍ଗଲରୁ ପାଇକି ଆଣିଛୁ।
ଏ ଜଙ୍ଗଲର ଛୁଆ ଆସିଲା କୋଉଠୁ?
ଗୁରୁଦେବ, ମୁଁ ଭାବୁଥିଲି ଏଟା ଭାଲୁ ଜନ୍ମ କରିଛି କି ଆଉ।
ମୁଁ ଭାବୁଛି ତମେ ଫୁଲ ତୋଳି ଯାଇନଥିଲ, କା ମା କୋଳରୁ ତାକୁ ଉଠେଇ ନେଇ ଆସିଛ।
ନା, ତା ମା କୋଳରୁ ଆମେ ଆଣିନୁ,
ନାଇଁ ଗୁରୁଦେବ, ଏଇଟା ଆମେ ଜଙ୍ଗଲରୁ ଆଣିଛୁ।
ହଉ,
ଏଇ ଜଙ୍ଗଲରୁ ଆମେ ପାଇଛୁ।
ଆଚ୍ଛା, ହଉ ହଉ, ଦେଖିବା, ଦେଲ ସେ ଝିଅକୁ।
ଦେଖ।
ଆରେ ବା, କେଡେ ସୁନ୍ଦର ଝିଅଟିଏ ମ।
ହଁ ଗୁରୁଦେବ, ତାକୁ ଆମ ଆଶ୍ରମରେ ରଖିବା, ତାକୁ ପାଠ ପଢେଇବା, ମୋ ସାଙ୍ଗରେ ଖୋଇବି।
ହଁ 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 ହଁ, ଚୁପ୍!
ଗୁରୁଦେବ, ସେତେବେଳେ ବଡ ହବ ନା, ମୁଁ ତାକୁ ବାହା ହେବି।
ପାପି, ସେ ପରା ଆମ ଭଉଣୀ ହବ।
ଯିଏ ଲାଳନ ପାଳନ କରେ ସିଏ ତାର ଭଉଣୀ ହେଇଯାଏ।
ହଁ
ଆଉ ତୁ ବାହା ହବୁ?
ଆଉ ମୁଁ ବାହା ହେବିନି?
ତୁ ଯେତେବେଳେ ବୁଢା ହେଇଯାଇଥିବୁ ବା।
ଆରେ ତାକୁ ଖୁଆଇ ପିଆଇ ବଡ କରିକି ସମସ୍ତେ ମିଶିକି ବାହା ଦେବା।
ବାହା ଦବ।
ବାହା ଦବା?
ହଁ,
ମୁଁ ଭାବୁଥିଲି ମୁଁ ବାହା ହେବି।
ଆଉ କଣ
ସେଇଥିପାଇଁ ତ ମୁଣ୍ଡ କ୍ରିକେଟ ପଡିଆ ହେଇଛି ଆଉ।
ହଉ ଗୁରୁଦେବ।
ହଁ ଆଜ୍ଞା, ଝିଅଟିକୁ ଦେଖିଦେଲେ ଋଷି ସୌତ୍ରୀ ଖୁବ ଆନନ୍ଦିତ ହେଇ ପଡିଲେ।
ହଁ ବେଶ। ହଁ
କହିଲେ, ଯାହା ହେଉ, ସୁନ୍ଦର କନ୍ୟାଟିଏ ମୋର କଳଙ୍କ ମଣ୍ଡନ କରିଛି।
ହଁ,
ଆଜିଠାରୁ ତାର ନାଁ ଗୋଟିଏ କରିବା।
ହଁ
କଣ କରିବା?
କଣ କରିବା ନାଁଟା କୁହ?
ନା ନା କହୁନୁ ହେଇଠି
ତା ନାଁ କଣ ରଖିବା?
ତା ନା ଆମେ ତ ତାକୁ ଜଙ୍ଗଲରୁ ଆଣିଛେ,
ତା ନାଁ କଣ? ହଁ,
ହଁ।
ତା ନା ଜଙ୍ଗଲୀ ଦବା।
ହେ
ଏଇ ଜଙ୍ଗଲୀ, ତା ନାଁ ଦେବା କଣ ଜାଣିଛ?
ଭଲ ନାଁ ନୁହଁ।
କଣ?
କଣ
ସୁଲି। ସିଏ ସମସ୍ତିକି ନବ ପେଲି।
ଏ ରହ।
ତମର କଣ ଭିଟାମିନ ଅଭାବ ହେଲାଣି?
ହେଁ,
ଆଉ ପେଲା ଖାଉଛ? ତମକୁ ପେଲି ପେଲି, ତମେ ପେଲି ପେଲି ଏଇ ଛୁଆଟା ତମକୁ ନବ।
ଆଉ ତା ନା କଣ ଦବା କହିଲ?
ହଁ,
କାହିଁ, ତମର କଣ ଭିଟାମିନ ଅଭାବ ହେଇଯାଇଛି?
ଟିକେ ଟିକେ।
ଟିକେ ଟିକେ ଭିଟାମିନ ଡି ଖାଉନୁ।
ଆଜ୍ଞା, ଖାଇବା।
ହଉ ହଉ, ଦ ତୁ ଝିଅଟାକୁ।
ହଁ।
ଆରେ ଆଜି କିବାରେ କହିଲୁ? କିବାରେ ଆଜି?
ଆଜି କି ବାର ଜାଣିନ?
କିବାରେ?
ଶୁକ୍ରବାର।
ତା ନାଁ କଣ ଦବା କହିଲ?
ସୁକୁଟି।
ସୁକୁଟି ଦବା ତ।